ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଡାବରଧୁଆ ପାଟଣା ପଞ୍ଚାୟତର ରାମେଶ୍ୱର ମୌଜାର। ସୂଚନା ଥାଉ କି ଗ୍ରାମକୁ ପ୍ରବେଶ କରୁଥିବା ଫାଟକଟି ଦୀର୍ଘଦିନ ପୂର୍ବେ କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଗଲାଣି। ଏମିତିକି ସେଥିରେ ଥିବା ଖୁଣ୍ଟଗୁଡ଼ିକରୁ ସିମେଣ୍ଟ ଅତଡ଼ା ଖସିଗଲାଣି ଏବଂ ଖୁଣ୍ଟି ଫାଟି ରଡ୍ ମଧ୍ୟ ଦେଖାଗଲାଣି। ଗୁରୁତ୍ୱପୂର୍ଣ୍ଣ କଥା ଏହି ଯେ ପ୍ରତିଦିନ 7ରୁ 8 ଖଣ୍ଡ ଗ୍ରାମର ଲୋକେ, ଛାତ୍ରଛାତ୍ରୀ ଆଦି ଏହାରି ତଳେ ଯାତାୟାତ କରୁଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦେଇ ତୁରନ୍ତ ଏହାର ମରାମତି କାର୍ଯ୍ୟ କରା ନ ଗଲେ ଆଗାମୀ ଦିନରେ କାହାରି ଧନଜୀବନ ପ୍ରତି ଏକ ବଡ଼ ବିପଦ ସୃଷ୍ଟି ହେବ।
ଆପଣଙ୍କ ପରିଚୟ?
ଆମ ଗାଁ ନାଁ ହେଉଛି ଚୂଡ଼ା, ମୋ ନାଁ ହେଉଛି ମୁରଲୀଧର ସାହୁ। ଆଉ ଏଠି ଯେଉଁ ପୋଲ ତିଆରି ହେଇଛି, ପିଲର ଖୁଣ୍ଟ ହେଇକି, ଏଇଟା ଆସିକି 10-12 ବର୍ଷ ହେବ। ଏଇଟା ଦୁର୍ବଳ ହେଇଗଲାଣି, ପେଲିଲେ ହଲୁଛି। ଏପଟେ 10-12 ଖଣ୍ଡ ଗାଁ, ଅରଖପଲ୍ଲୀ, ପାଟଣା, କେନ୍ଦୁପଲ୍ଲୀ, ନୂଆ ଗାଁ, ଖଲିକୋଟ, ଗୋଡ଼ପଡ଼ା ହେଇକି ପ୍ରାୟ 10-12 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି। ରାତି ଅଧରେ ପଡ଼ିଯିବ ଯଦି କୌଣସି ଲୋକ କ୍ଷତି ହେବ, ଧନ ଜୀବନ କ୍ଷତି ହେବ। ତେଣୁକରି ଏଇଟା ତୁରନ୍ତ ସ୍ଥାନୀୟ ପ୍ରଶାସନ ଶୀଘ୍ର ମରାମତି କରନ୍ତୁ, ନହେଲେ ଧନଜୀବନ ବହୁତ କ୍ଷତି ହେବ।
ବୋଲଗଡ଼ରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।